ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫାଇନାଲରେ ଜିତିଲେ ବି ଭାରତକୁ ମିଳିବନି ଚମ୍ପିୟାନ ଟ୍ରଫି। ତେବେ ସୂଚନା ଅନୁସାରେ ଫାଇନାଲ ଜିତିବା ପରେ ବି ଭାରତକୁ ମିଳିବନି ଚମ୍ପିୟାନ ଟ୍ରଫି। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଆଜ୍ଞା ହଁ, ଆମକୁ ବି ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଥିଲା। କିନ୍ତୁ ଆସନ୍ତୁ ଜାଣିବା ଏହା ପଛର ପ୍ରକୃତ କାରଣ କ'ଣ। ଚମ୍ପିୟାନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ଏହି ହାଇଭୋଲଟେଜ ମ୍ୟାଚକୁ ସମସ୍ତ କ୍ରିକେଟ ପ୍ରେମୀ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଉଭୟ ଟିମ୍ ଚମ୍ପିୟାନ ଟ୍ରଫି ହାତେଇବା ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏହା ସହ କୋଟି କୋଟି ଟଙ୍କାର ପ୍ରାଇଜ ମନି ମଧ୍ୟ ମିଳିବ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚମ୍ପିୟାନ ଟ୍ରଫିର ବିଜୟୀ ଟିମ୍ ଅସଲି ଟ୍ରଫି ନେଇ ନିଜ ଦେଶକୁ ଯାଇପାରିବେ ନାହିଁ। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ଅଛି। ଆସନ୍ତୁ ଜାଣିବା। ବାସ୍ତବରେ ଆଇସିସିର କୌଣସି ବି ଇଭେଣ୍ଟରେ ଅସଲି ଟ୍ରଫି ଟିମକୁ ଦିଆଯାଇ ନଥାଏ। ଏହା ହେଉଛି ଏକ ରେପ୍ଲିକା ଟ୍ରଫି, ଯାହା ଅବିକଳ ଅସଲି ଟ୍ରଫି ଭଳି ହୋଇଥାଏ। ଦୁଇଟି ଟ୍ରଫି ମଧ୍ୟରେ ଫରକ କ'ଣ? ରେପ୍ଲିକା ଟ୍ରଫିରେ ଯେଉଁ ବର୍ଷ ଟୁର୍ଣ୍ଣାମେଣ୍ଟ ହୁଏ, ସେହି ବର୍ଷର ଲୋଗୋ ରହିଥାଏ ଏବଂ ଏହା ସେହି ଟୁର୍ଣ୍ଣାମେଣ୍ଟ ପାଇଁ ତିଆରି ହୋଇଥାଏ। ଅନ୍ୟପଟେ ଅରିଜିନାଲ ଟ୍ରଫି ଉପରେ କେବଳ ଟୁର୍ଣ୍ଣାମେଣ୍ଟର ଲୋଗୋ ରହିଥାଏ। କେବେ ମିଳେ ଅସଲି ଟ୍ରଫି? ଅସଲି ଟ୍ରଫି କେବଳ ଫଟୋସୁଟ୍ ପାଇଁ ଦିଆଯାଇଥାଏ ଏବଂ ପରେ ଦୁବାଇର ଆଇସିସିର ମୁଖ୍ୟାଳୟରେ ରଖିଦିଆଯାଏ। ଭାରତକୁ ମିଳିଥିଲା ରେପ୍ଲିକା ଟ୍ରଫି। ଆପଣଙ୍କୁ ଜଣାଇ ଦେଉଛୁ ଯେ 2024 ବିଶ୍ୱକପ୍ ଭାରତ ଜିତିଥିଲା। ସେତେବେଳେ ଭାରତ ରେପ୍ଲିକା ଟ୍ରଫି ନେଇ ଭାରତ ଆସିଥିଲା, ଯାହାକୁ ବିସିସିଆଇର ଅଫିସରେ ରଖାଯାଇଛି।